ଓଡ଼ିଶାରେ ପହଞ୍ଚିଛି 50,000 ଓମିସିଓର କିଟ୍। ରାଜ୍ୟ ଔଷଧ ନିଗମରେ ଓମିସିଓର କିଟ୍ ଚାଲିବା ପରେ ଏହାର ଡ୍ରାଏରନ୍ କରାଯାଉଛି। କିଟ୍ ଠିକ୍ ଅଛି ନା ନାହିଁ ତାହା ଜାଣିବାକୁ ଡ୍ରାଏରନ୍ କରାଯାଉଥିବା ସୂଚନା ମିଳିଛି। ଓମିସିଓର କିଟ୍ ଆରଟିପିସିଆର ଭଳି ଏଥିରେ ପରୀକ୍ଷା କରାଗଲେ ସହଜରେ ଓମିକ୍ରନ୍ କିମ୍ବା କରୋନାର ଅନ୍ୟ ପ୍ରଜାତି ଭୂତାଣୁରେ ଆକ୍ରାନ୍ତଙ୍କୁ ଚିହ୍ନଟ କରିହେବ। ଆଉ ସଂକ୍ରମିତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ପଡ଼ିବ ନାହିଁ। ପ୍ରାରମ୍ଭିକ ଭାବେ ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ ଓମିସିଓର କିଟ୍କୁ ବ୍ୟବହାର କରାଯିବ। ଏହାଛଡ଼ା ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେହି ଜିଲ୍ଲାକୁ ଏହି କିଟ୍ ପଠାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଓଡ଼ିଶାରେ ପହଞ୍ଚିଛି 50,000 ଓମିସିଓର କିଟ୍। ରାଜ୍ୟ ଔଷଧ ନିଗମରେ ଓମିସିଓର କିଟ୍ ଚାଲିବା ପରେ ଏହାର ଡ୍ରାଏରନ୍ କରାଯାଉଛି। କିଟ୍ ଠିକ୍ ଅଛି ନା ନାହିଁ ତାହା ଜାଣିବାକୁ ଡ୍ରାଏରନ୍ କରାଯାଉଥିବା ସୂଚନା ମିଳିଛି। ଓମିସିଓର କିଟ୍ ଆରଟିପିସିଆର ଭଳି ଏଥିରେ ପରୀକ୍ଷା କରାଗଲେ ସହଜରେ ଓମିକ୍ରନ୍ କିମ୍ବା କରୋନାର ଅନ୍ୟ ପ୍ରଜାତି ଭୂତାଣୁରେ ଆକ୍ରାନ୍ତଙ୍କୁ ଚିହ୍ନଟ କରିହେବ। ଆଉ ସଂକ୍ରମିତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ପଡ଼ିବ ନାହିଁ। ପ୍ରାରମ୍ଭିକ ଭାବେ ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ ଓମିସିଓର କିଟ୍କୁ ବ୍ୟବହାର କରାଯିବ। ଏହାଛଡ଼ା ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେହି ଜିଲ୍ଲାକୁ ଏହି କିଟ୍ ପଠାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ।